ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। ହେଲେ ସେଥିପାଇଁ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ସ୍କଲାରସିପଟିକୁ ଆପ୍ଲାଏ କରିବା ପାଇଁ ପଡିବ। ତ କେମିତି ସ୍କଲାରସିପଟିକୁ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ଚାଲନ୍ତୁ ଏହାକୁ ନେଇ ଯାହା ବି କିଛି ଅପଡେଟ ଆସିଛି ଆଜିର ଭିଡିଓରେ ଜାଣିବା। ହେଲେ ତାହା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ। ଏହାଦ୍ୱାରା ଯେତେବେଳେ ବି ଏଇଭଳି ନୂଆ ନୂଆ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇଦେବି। ଓକେ, ଯଦି ଏପର୍ଯ୍ୟନ୍ତ ଲାଇକ୍ ମଧ୍ୟ କରିନାହାନ୍ତି, ଗୋଟେ ଭିଡିଓଟାକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଓଡ଼ିଶା ଗୃହ ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ 2023-24 ଶିକ୍ଷାବର୍ଷ ପାଇଁ ଛାତ୍ରବୃତ୍ତି ଆବେଦନ ଆରମ୍ଭ ହୋଇଛି। ଅନ୍ୟାନ୍ୟ ବୋର୍ଡ ଅଧୀନରେ ଏକ ବର୍ଷ ହେବ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ମେ 31 ପର୍ଯ୍ୟନ୍ତ ଆଗ୍ରହୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ଦର୍ଶାଯାଇଛି। ସୂଚନା ଅନୁଯାୟୀ, ରୁ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଆଉ +2 first year, +2 second year ହେଲା, ସବୁ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ତ ଏଇଠି କଣ କୁହାଯାଇଛି? ଗୋଟିଏ ପରିବାରର ଦୁଇ ଜଣ ପିଲା ଏକା ବେଳେ ଏଥିରେ ଲାଭାନ୍ୱିତ ହୋଇପାରିବେ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ କେବଳ ଝିଅମାନଙ୍କୁ ସାମିଲ କରାଯାଇଥିବା ବେଳେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀରେ ଉଭୟ ଝିଅ ଓ ପୁଅଙ୍କୁ ସାମିଲ କରାଯାଇଛି। ମାନେ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ହେଲା, ଏଇ ସବୁ ମାନଙ୍କୁ କଣ କୁହାଯାଇଛି ନା ଝିଅ ଆଉ ପୁଅକୁ ସାମିଲ କରାଯାଇଛି। କେବଳ ଷଷ୍ଠ ସପ୍ତମରେ ହିଁ ରହିଛି ଝିଅ ମାନଙ୍କ ପାଇଁ, ବୁଝିପାରିଲେ? ତାପରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀରେ ଝିଅ ପଢୁଥିଲେ ଅଧିକ 20% ସହାୟତା ମିଳିବ, ମାନେ 20% ହେଲ୍ପ ମିଳିବ ବୋଲି କୁହାଯାଇଛି। ରାଜ୍ୟ ସ୍କଲାରସିପ ପୋର୍ଟାଲ, ମାନେ ଷ୍ଟେଟ ସ୍କଲାରସିପ ପୋର୍ଟାଲ, ଯୋଉଟା କି scholarship.odisha.gov.in ରେ ଆବେଦନ କରିପାରିବେ। ସେପଟେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସମସ୍ତ ଛାତ୍ରବୃତ୍ତି ଆବେଦନ ଅବଧି ବୃଦ୍ଧି ପାଇଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ସ୍ନାତକ ଓ ସ୍ନାତକୋତ୍ତର ଇ ମେଧାବୃତ୍ତି, ବୈଷୟିକ ଓ ବୃତ୍ତିଗତ ଇ ମେଧାବୃତ୍ତି ପାଇଁ 25 ତାରିଖ ଯାଏଁ ଆବେଦନ କରିହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ ଦିଆଯାଇଛି। ପରବର୍ତ୍ତୀ ସମୟରେ ଆବେଦନ ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହେଲା, ତ ଯାହା ବି କିଛି ଇନଫର୍ମେସନ ଆସିଥିଲା ଜଣେଇ ସାରିଲି। ଗୋଟେ କଥା କହିଦଉଛି, ଏଇଠି ଆହୁରି ମଧ୍ୟ କେତେ ଜଣ କ୍ଲାସ ବା କୋର୍ସେସ୍ ପଢୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ପୁରା ଡିଟେଲ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବି ଯଦି କଲେଜରେ ପଢୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ କି ନାହିଁ, ତାର ଏଲିଜିବିଲିଟି କଣ ରହିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଭିଜିଟ କରିପାରିବେ। କିନ୍ତୁ କୋଉ ପେଜକୁ ଗଲେ ଆପଣ ଏଲିଜିବିଲିଟି ଜାଣିପାରିବେ, ତାର ଡାଇରେକ୍ଟ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ହେଲା, ଭିଡିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ। ଟାଇଟଲ ଉପରେ କ୍ଲିକ୍ କରିବା ପରେ ଡିସ୍କ୍ରିପସନ ଓପେନ ହେଇଯିବ। ରିଡ୍ ମୋର କରିବେ। ସେଇଠି ଆପଣ କଣ କରିବେ, ସବୁ କିଛି ଡିଟେଲ୍ସ ପଢିବେ। ମୁଁ ଆପଣଙ୍କୁ ଲିଙ୍କ ଦେଇଛି, ଲିଙ୍କ କ୍ଲିକ୍ କରିକି ଡାଇରେକ୍ଟଲି ସେଇଠି ଚେକ୍ କରିପାରିବେ ଯାଇକି ଏଲିଜିବିଲିଟି କ୍ରାଇଟେରିଆ କଣ ରହିଛି ଆଉ ଗାଇଡଲାଇନ କଣ ରହିଛି। ପିଡିଏଫ ମଧ୍ୟ ଅଛି ସେଇ ୱେବସାଇଟରେ। ପିଡିଏଫ ଟାକୁ ମଧ୍ୟ ଆପଣ ଡାଉନଲୋଡ କରିକି ଗାଇଡଲାଇନ ଜାଣିପାରିବେ। ବୁଝିପାରିଲେ?